ଛୋଟିଆ ଭୁଲ ପଡ଼ିଲା ମହଙ୍ଗା, ଗିଲ୍କୁ ଲାଗିଲା 12 ଲକ୍ଷ ଜୋରିମନା। ମ୍ୟାଚ୍ ପରାଜୟ ପରେ ଶୁଭମନ ଗିଲ୍କୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 2024ର ସପ୍ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ବେଳେ ଚେନ୍ନାଇ ଦଳ ବିଜୟ କରିଛି। ଗୁଜୁରାଟ ଟାଇଟାନ୍ସ ଦଳକୁ 63 ରନରେ ପଛରେ ପକାଇ ଦ୍ୱିତୀୟ ବିଜୟ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗ। ସେପଟେ ଏହି ପରାଜୟକୁ ସହ୍ୟ ନ କରିପାରିଥିବା ବେଳେ ଗୁଜୁରାଟ ଟାଇଟାନ୍ସ ଦଳର ଅଧିନାୟକ ଶୁଭମନ ଗିଲ୍କୁ ଆଉ ଏକ ଝଟକା ଲାଗିଛି। ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ରେ ଶୁଭମନ ଗିଲ୍କୁ ସ୍ଲୋ ଓଭର ରେଟ୍ ଦୋଷୀ ସାବ୍ୟସ୍ତ କରାଯାଇଛି। ତେଣୁ ତାଙ୍କ ଉପରେ ଏକ ମୋଟା ଅଙ୍କର ଜୋରିମାନା ଲାଗୁ କରାଯାଇଛି। ଚେନ୍ନାଇ ବିପକ୍ଷ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ସ୍ଲୋ ଓଭର କାରଣରୁ 12 ଲକ୍ଷ ଟଙ୍କା ଜୋରିମାନା ଲାଗୁ ହୋଇଛି। ତେବେ ଆଇପିଏଲ୍ 2024ରେ ଏଭଳି ଦଣ୍ଡରେ ଦଣ୍ଡିତ ହେବାରେ ଶୁଭମନ ଗିଲ୍ ପ୍ରଥମ ଅଧିନାୟକ ସାଜିଛନ୍ତି। ଏନେଇ ଆଇପିଏଲ୍ ଏକ ବିବୃତ୍ତିରେ କହିଛି ଯେ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଜୋରିମାନା ଲାଗୁ କରାଯାଉଛି। ଏଥିସହିତ ଆଗକୁ ଯଦି ଏହିଭଳି ଶୁଭମନ ଗିଲ୍ ଭୁଲ କରନ୍ତି, ତେବେ ଗୋଟିଏ ମ୍ୟାଚ୍ରୁ ମଧ୍ୟ ଶୁଭମନ ଗିଲ୍କୁ ବ୍ୟାନ୍ କରାଯିବ।